ମୁଁ ତଳେ ପଡିଛି। ଶଳା, ତମେ ଧରି ଠିଆ ହବ, ଇଏ ଚେୟାରରେ ବସଉନ।
अबे साले।
ଶଳା, ଏଇଟା କଣ ଚେୟାର? ହଁ, ଟିକେ ରୁହ, ଟିକେ ରୁହ। ମୋ ବନ୍ଧୁକଟା କଣ ଇଏ ଦେଖ ବା, ଦାମିକିଆ ବନ୍ଧୁକଟା କୋଉଠି ହଜିଗଲା। ଇଏ ଖୋଜ ବା, ଖୋଜ। ଇଏ ହେଇବା।
ଏ ନିଅ ସର୍ଦାର।
ଓହୋ, ଯାହା ହଉ, ମୁଁ ଦାମିକିଆ ବନ୍ଧୁକଟା ମିଳିଗଲା।
ଓ ସର୍ଦାର, କାଇଁ ସେ ବନ୍ଧୁକ ଦାମିକିଆ ବନ୍ଧୁକ ବୋଲି କହୁଛ? ଇଏ ତ ସୁପାରି ବାଲା ଠାରୁ 20 ଟଙ୍କା ଦେଇ କିଣିଛ।
ଏ, ଇଏ ବନ୍ଧୁକ କେତେ ଟଙ୍କା ରହୁ, ଇଏ ଗୁଳି ବାହାରିଲେ ତ ଗଲା ଆଉ।
ସାଢେ କାଇଁ ମାଛ ତା ନୂଆ ଛତା କଣା ହେଇଗଲା, ଘରେ ପୁରେଇ ଦେବି।
ଏ, ଇଏ ବା ଟିକିଲି ବାଟା ବୁଢା ବନ୍ଧୁକ, ଆଦେରେ କା ଛାତ କଣା ହେଲା କି?
अबे साले।
ଦେଖିଲ କେମିତି ଫୁଟେଇ।
ବାଳ ନା।
ଇଏ ପାଣି ତ ଠିଆ ହେଇଯାବ।
ଏ ସର୍ଦାର, କଣ ହେଲା?
ଏ, ନା ନା, କିଛି ନାହିଁ। ଇଏ ଖବର ପାଇଲି କୁଆଡେ ଯମଟା ନୂଆ ସୁନା ଭେସଲେଟ କିଣିଛି। ଯାଇଥିଲି ଦେଖିବାକୁ, ଦେଖିଲି ତା ଘରେ ସିଏ ଯମ ନାହିଁ କି ତା ସ୍ତ୍ରୀ ନାହିଁ।
ଯେ ଯମ ତ କାମିକିଆ ଲୋକଟା, ସେ ଘରେ ନଥିବ, ତା ସ୍ତ୍ରୀଟା ଗଲା କୁଆଡେ?
ଆରେ, ଯମ ସ୍ତ୍ରୀ ଯାଇଛି ଜନସେବା କେନ୍ଦ୍ରକୁ ସୁଭଦ୍ରା ଯୋଜନା ଫର୍ମ ପକେଇବା ପାଇଁ। ଆରେ, ମୁଁ ତ ଜାଣିଛି ତାଙ୍କର ସବୁ ଟ୍ରଙ୍କରେ ସୁନା ଗହଣା ରଖନ୍ତି। ଏତେ ସୁବର୍ଣ୍ଣ ସୁଯୋଗ କାହିଁ ହାତ ଛଡା କରିବି? ଗଲି ତାଙ୍କ ଘରେ ବସି ଟ୍ରଙ୍କ ତାଲା ବାଡେଇ ଧଲି ଭେସଲେଟ ଚାଲିଲି। ତେମେ ଏତେ ବେଳା ବେଳି ଡାକିଦେଲ ପାଣି ଛାଟି ଯେ ମୁଁ ଆଉ ଦୁଇ ସୁନା ଗହଣା ଆଣିକି ଆଇଥାନ୍ତି।
ଆରେ ସର୍ଦାର, ତମେ ଏତିକି ସମୟରେ ଏତେ କାରସାଦି କରିଦେଇଛ?
ୟା, ଅଫକୋର୍ସ, ଦେଖିବ ଏବେ ଆଣିଛି ସୁନା। ଏଇ ଦେଖ, କଣ ମୋ ଉପରେ ବିଶ୍ୱାସ ନାହିଁ? କେଡ଼େ ବଡ ବଡ ଲୋକଙ୍କ ଘରୁ ଚୋରି କରୁଛି, ଜମକ ମୁଠାକୁ ହଗିଯିବ। ଇଏ ଛୋଟ ବଡ ଚୋରି ଆମେ ଲାଭ ହବନି। ଚାଲ ଉଠ, ବଡ ବଡ ଚୋରି କରିବା। ଶୁଣରେ ଟୁକୁନା, ସୁନିଆ।
ପୁରା ସୁନିଆ କାଇଁ?
କଣ, ସୁନିଆ ନାହିଁ? କୁଆଡେ ଗଲା କି?
ଏ ସୁନିଆ ଘରୁ ଖବର ଆଇଲା, ତା ବିଲରେ ଷଣ୍ଢ ପଶି ତଳି ଖାଉଛି, ସେ ଯାଇଛି ବାଡିବା ପାଇଁ। ତା ଯା ଖାଲି କାଇଁ ଦେଖାଯିବ, ମୁଁ ଆମ ନରିଆକୁ ଆଣି ଠିଆ କରିଦେଲି।
ଏ, ଶଳା ନରିଆ କିଏ ବେ?
ଏ ତୁ ଆମ ନରିଆକୁ ଚିହ୍ନିନୁ? ଯେ ସିଏ ଆମ ଲାଇଟମ୍ୟାନ ମିଷ୍ଟର ନରି।
ହଁ, ଠିକ ଅଛି। ଶୁଣ, ଏଥର କେତେ ଦିନ ଆଉ ନିଜ ଗାଁରେ ବସି ଚୋରି କରିବା? ଶଳା ଗାଁ ଲୋକ ବି ଜାଣିଗଲେ ଆମେ ଚୋରି କରି ଜିନିଷ ଆଣି ଏଇ ଘରେ ରଖୁଛୁ। ରାତିରେ ଚୋରି କରିଥିବା ଜିନିଷ ସକାଳକୁ ନାହିଁ ହାତ ବୁରେଇ ନେଇଯାଉଛୁ। ଶୁଣୁନ, ଦିନେ କଣ ହେଇଛି, ମୁଁ ଶୋଇଛି ସେ ବାରଣ୍ଡାରେ ଛକ ପାରି, ଗୋଟେ ବୁଢୀ ମାଉସୀ ଘରକୁ ପଶିଲା। ମୁଁ ଦେଖିଲି, କିଛି କହିଲିନି। ମୁଁ ଭାବିଲି ତମର କାର ବୁଢୀ ମା ହେଇଥିବ। କିଛି ସମୟ ପରେ ଆଇଲା ବେଳକୁ ପୁଳାଏ ଜିନିଷ ଧରି ଯାଇଛି। ମୁଁ ଦେଖିଲି ଆମ ଚୋରି ଜିନିଷ। ମୁଁ କହିଲି, ମାଉସୀ, ଇଏ କୌଣସି ଆମ କୁଆ ବାଲା ନାହିଁ, ଆମ ଘରକୁ ଆସି ଆମର ଜିନିଷ ନେଇଯାଉଛି। ତାପରେ ବୁଢୀ ମାଉସୀ କହୁଛି, ତେମେ କଣ ଚୋରି କଲା ବେଳେ ଆମ ଘର କୁଆ ବାଲା କରିଥିଲ? ମୁଁ କହିଲି, ସେଇଥିଲାଗି ତ ଆମେ ଚୋର।
ତାପରେ ବୁଢୀ ମାଉସୀ କଣ କହିଲା?
ଯେ ତାପରେ ବୁଢୀ କହୁଛି, ତେମେ ଚୋର ହେଲେ ଆମେ ତମ ଠାରୁ ଇନ୍ସପାୟାର, ତେମେ ଯେମିତି ଆମ ଘରୁ ଆଣିବ ଆମେ ସେମିତି ତମ ଘରୁ ନେବୁ।
अबे साले।
ସେଇଥିପାଇଁ ତ କହୁଛି, ନିଜ ଗାଁରେ ଚୋରି କଲେ କିଛି ଲାଭ ନାହିଁ। ଚାଲ ଦୂର ଦୂର ଗାଁରେ ଯାଇ ଚୋରି କରିବା।
ଚାଲ ଚାଲ, ଚୋରି କଲା ପାଇଁ।
ଏ, ସମସ୍ତେ କୁଆଡେ ଯିବ?
କାଇଁ, ସମସ୍ତେ ଗଲେ କଣ କି?
ଏ, ତମେ କୋଉ ହିସାବରେ କହୁଛ ଯିବ ବୋଲି ସମସ୍ତେ?
अबे साले।
ତମେ ତ ଜାଣିଛ ଆମର କବାଟ ଧରା କିଛି ବୋଲି କିଛି ନାହିଁ। ସେଇଥିରେ ପୁଣି ଆର ଥରକ ମୋ ସାଙ୍ଗରେ ସମସ୍ତେ ପଳେଇଲ ଚୋରି କରିବା ପାଇଁ। ଆଇଲା ବେଳକୁ କୁକୁର ପଶି ଭାତ ହାଣ୍ଡିରେ ମୁହଁ ପୁରେଇ ଖାଇଛି, ଯେ ମୁହଁ ନ ବାହାରିଛି ହାଣ୍ଡିକି ନେଇ ପଳେଇଛି। ଶଳା ଦିନ ମାନ ଉପାସ। ତା ପରଦିନକୁ ଭୋକ ନ ସମ୍ଭାଳି ପାରି କଢେଇରେ ଭାତ ବସେଇ ଖାଇଲି। ଏଥର ଆଉ ସେ ଭୁଲ କରିବାନି। ଗୋଟେ କାମ କରିବା, ଟୁକୁନା ମୋ ସାଙ୍ଗରେ ଚାଲେ, ସୁନିଆ ତ ଯାଇଛି ସେ ବିଲକୁ ଷଣ୍ଢ ବାଡିବାକୁ, ତାକୁ ସେ ବିଲ ପଟେ ଚୋରି କରିବାକୁ ଯିବା ଡାକି ନେଇଯିବା। ଆଉ ଶୁଣ, ତେମେ ଦି ଜଣ ପତଳା ପତଳା ଘର ଜଗ।
अबे साले।
ଭଲସେ ଘର ଜଗିବ। ଆଉ ବାଇଚାନ୍ସ ଯଦି କୁକୁର ପଶି ସେ କଢେଇଟାକୁ ନେଇଗଲା, ତା ସଢେଇରେ ରୋଷେଇ କରି ଖାଇବ।
ଇରେ ହେଇବା, ସୁନିଆ ଆଇଲାଣି।
ଆରେ ସୁନିଆ ଯଦି ଆଇଲାଇଁ, ଆଉ ଡେରି କରିବା ପାଇଁ? ଚାଲ ଯିବା ଚୋରି କରିବା ପାଇଁ।
ଇରେ, କଣ ଏମିତି?
ଆଉ କେମିତି?
ଏମିତି ଯଦି ଯିବା, ଲୋକ ଆମକୁ କେଳା ଭାବି ଘରେ ପୁରେଇ ଦେବେନି। ଆଉ ଚୋରି କଣ, ଘରେ ପଶିଲେ ସିନା ଚୋରି କରିବା।
ଆରେ ସତ କଥା ତ, ଲୋକ ସିନା ଆମ ଘରେ ପୁରେଇ ଦେଲେ ଆମେ ଚୋରି କରିବା, ନହେଲେ ଆମେ କେମିତି ଚୋରି କରିବା? କଣ ଏମିତି କରିବା ଲୋକ ଡାକିକି ଆମ ଘରେ ପୁରେଇବେ? କଣ କରିବା?
ଏଇ ପରିସ୍ଥିତି ପାଇଁ ମୋ କତିରେ ଗୋଟେ ବଢିଆ ଆଇଡିଆ ଅଛି।
ଆଚ୍ଛା, କି ଆଇଡିଆ?
ଶୁଣ, ସବୁ ଠିକ ଭାବରେ ହବ, ବୁଝିଲ ତ? ହୁଁ।
ବଢିଆ ଆଇଡିଆ ତ, ଆଉ ଡେରି କରିବା କାଇଁ, ଚାଲ ଯିବା।
ହେ ହେ, ରହ ରହ ରହ, ଦେଖୁଛୁ ତ ରାତି ଆସି ଅଧା ହେଲାଣି, ଇଏ କୋଉଠି ଏଇନା ଶୋଇଥିବେ, ଏବେ ଯାଇ କୋଉଠି କଣ କରିବା?
ହଁ ହଉ, ଠିକ ଅଛି, ଚାଲ ଯିବା ଏବେ ଶୋଇବା, ସକାଳ ହେଲା ମାତ୍ରେ ଉଠିକି ପଳେଇବା, ଚାଲ। ହେ, ଟିକେ ରୁହ, ଟିକେ ରୁହ। ଏ କଣ ଏମିତି ଶୁଖିଲା ଚାଲିଥିବ?
ଆଉ କଣ ଓଦା ପଟା ହେଇ ଚାଲିବୁ?
ଏ ଶଳା, ଗାଁକୁ ଚକୁଳିଆ ପଟା ଆଇଲା ବେଳେ ଦେଖିନ, ଏ ଗୀତ ବୋଲି ବୋଲି ଆସେନି? ଆଉ ଆମେ ଯଦି ନ ଗୀତ ବୋଲିବା, ଲୋକ ଜାଣିବେ କେମିତି ଆମେ ସାଧୁ ବୋଲି?
ତାହେଲେ ଠିକ ଅଛି, ମୁଁ ଗୀତ ବୋଲୁଛି, ତମେ ଦି ଜଣ ଝାଞ୍ଜ ବଜାଅ।
ହଉ, ଠିକ ଅଛି।
ଏ ପୁରା ଚିଡ଼ିଙ୍ଗ ଚିଡ଼ିଙ୍ଗ ନିଶାଟା ଚଢିଲା, ପୁରା ଚିଡ଼ିଙ୍ଗ ଚିଡ଼ିଙ୍ଗ ରାତିଟା ଜମିଲା, ଏ ପୁରା ଚିଡ଼ିଙ୍ଗ ଚିଡ଼ିଙ୍ଗ ନିଶାଟା ଚଢିଲା, ପୁରା ଚିଡ଼ିଙ୍ଗ ଚିଡ଼ିଙ୍ଗ ରାତିଟା ଜମିଲା।
ଶଳା, ତମେ ଯଦି ଏମିତି ଗୀତ ବୋଲିବ, ଲୋକ ଆମକୁ ଘରେ କଣ ପୁରେଇ ଦେବେ, ତା ଦାଣ୍ଡରୁ ବିଦା କରିଦେବେ।
ଆଉ ତାହେଲେ କଣ ବୋଲିବୁ?
ଏ ଶଳା, ଭଜନ ବୋଲୁନ।
ଆବେ ଶଳା, ଆମେ ତ ଚୋର ଡକାୟତ ଗୁରା, ଆମକୁ ସେଗୁଡା କୋଉଠୁ ଆସିବ?
ତମକୁ ଆସିବେ, ଯେଟା କାମ କର, ତେମେ ଦି ଜଣ ବଜାଅ, ମୁଁ ବୋଲୁଛି। ରାମ କଣ କହିଲେ?
ରାମ କଣ କହିଲେ?
ଇରେ, ରାମ କହିଲେ, ମୋ ସୀତାକୁ ଯିଏ କରିଛି ହରଣ, ତାକୁ ମୋ କତିକି ଧରିକି ଆଣ। ଆଚ୍ଛା ପିଲା, କହିଲ, ସୀତାଙ୍କୁ କିଏ କରିଛି ହରଣ?
ହେ ହେ, ମୁଁ କହିବି, ମୁଁ କହିବି।
ହଁ, କହୁନୁ।
ସୀତାଙ୍କୁ।
ହଁ, କିଏ?
ସୀତାଙ୍କୁ କଂସ କରିଛି ହରଣ।
ଶଳାରେ, ମତେ କିଏ ବିଷ ଦେଇଦିଅ, ମୁଁ ଖାଇକି ମରିଯାଏ। ଶଳା ପୁରା କିଛି ଜାଣିନାହାନ୍ତି। ଶଳା, ତମକୁ କେତେ ଥର କହିବି, ସକାଳୁ ଉଠି ଯେ ପ୍ରାର୍ଥନା ଚ୍ୟାନେଲ ଦେଖ, କିଛି ଜାଣିବାକୁ ପାଇବ। ତମେ ତ ଶଳା ତର ବି ମିଶିକି ନଗେଇ ଦେଖିବ, କୋଉଠୁ ବାର୍ତ୍ତା ଜାଣିବ?
ହଁ, ଆମର ଭୁଲ ହେଇଯାଇଛି, ଆଉ ଜମା ମତେ କ୍ଷମା କରିଦିଅ, ଆଉ ସେଗୁଡା ଜମା ଦେଖିବୁନି।
ହଁ, ଠିକ ଅଛି, କ୍ଷମା କଲି ଏଥର ତମକୁ।
ଆଚ୍ଛା ସର୍ଦ୍ଦାର, ସତରେ ସୀତାଙ୍କୁ କିଏ ହରଣ କରିଥିଲା?
ରେ ଶଳେ, ରାମାୟଣରେ ସୀତାଙ୍କୁ ମହିଷାସୁର କରିଥିଲା ହରଣ।
ଆରେ ବା, ହଁ, ଆମ ସର୍ଦ୍ଦାର ତ ଏତେ କଥା ଜାଣିଛନ୍ତି।
ହଁ, ଠିକ ଅଛି, ଡେରି ହେଇଗଲା, ଚାଲ ଜଲ୍ଦି ଯିବା ଚୋରି କରିବା।
ଓହୋ ସର୍ଦ୍ଦାର, ଆମେ ଆଉ ଚାଲିପାରିବୁନି, ତମେ ଯା ଚୋରି କରି ଆସିବ, ଆମେ ଏଠି ବଇଛୁ।
ଆରେ ତମେ କଣ ଜାଣିନ, ମୁଁ ମୋତିଆବିନ୍ଦୁ ଅପରେସନ ହେଇ ଆଇଲା ଦିନଠୁ ମତେ କେତେବେଳେ ଦେଖାଯାଉଛି, ପୁଣି କେତେବେଳେ ଦେଖାଯାଉନି। ଆଉ ତେମେ ମତେ ଚୋରି କରିବା ପଠଉଛ, ମୁଁ ସେଠି ଚୋରି କଣ କରିବି, ଅକାରଣରେ କାହା ବାରି ଘରେ ବସି ମାଡ଼ ଖାଇ ଆସିବି।
ହଉ ଠିକ ଅଛି, ଆମ ଗୋଡ ହାତ ଭାଙ୍ଗି ଛିଣ୍ଡି ଯାବୁ ଯେ ଆମେ ତମ ସାଥେ।
ଆଉ ଚାଲ, ଡେରି କର କାଇଁ? ହଁ, ଏତେବେଳେ ଯାଏଁ ଗୋଟେ କୋଦା ବଡ ଘର ଦେଖାଯାଉଛି, ଏଇ ଘରେ ପଶିଲେ ମାଲଦାରିଆ ଜିନିଷ ସବୁ ମିଳିବ, ଚାଲ।
ତୁ ବାଡ, ତୁ ବାଡ, କାଇଁ ତୁ ବାଡ।
ତମକୁ କବାଟଟା ବାଡିବାକୁ ଡର ମାଡୁଛି? ରୁହ, ମୁଁ ବାଡଉଛି।
ହେଇ, କବାଟ କିଏ ବାଡ଼େଇଲା?
ଏଇ ବାଡେଇଲା, ଏଇ ବାଡେଇଲା।
ଦେଖାନ୍ତୁ, ସେ କଲିଂ ବେଲ୍ ଅଛି।
କବାଟଟା କିଏ ବାଡ଼େଇଲା?
ମୋର ଭୁଲ ହେଇଯାଇଛି, ମୁଁ ଜାଣିପାରିଲିନି ସେଟା କଲିଂ ବେଲ୍ କି ଫ୍ୟାନ୍ ସୁଇଚ୍, ସେଇଥିପାଇଁ ମାଇଲିନି, କବାଟଟା ଆସି ବାଡେଇ ଦେଲି।
ହେଇ, ଫ୍ୟାନ୍ ସୁଇଚଟା କଣ ଦାଣ୍ଡରେ?
କି ଆମେ କେମିତି ଜାଣିବୁ? ତମ ଘର ତେମେ ଜାଣିଥାଅ ନା ଆଉ।
ଆଚ୍ଛା, ତମେ କୁଆଡ଼େ ଆଇଛ?
ଆଜ୍ଞା, ଆମେ ଶିରିଡିରୁ ଆଇଛୁ।
କଣ ପାଇଁ ଆଇଛ?
କି ଆମେ ଭିକ୍ଷା କରିବା ପାଇଁ ଆଇଥିଲୁ।
କଣ ଶିରିଡି ସାଇବାବା ମନ୍ଦିରରୁ?
ନାଇଁ।
ଆଉ?
ଆଚ୍ଛା, ଆପଣ ତ ଶିରିଡି ସାଇବାବା ମନ୍ଦିର ଦେଖିଦେବେ, ତା ପଛପଟେ ଯୋଉ ମିଠା ଦୋକାନ ଅଛି ତାକୁ ଦେଖିଦେବେ, ତା ପଛପଟେ ଗୋଟେ ପୋଖରୀ ଅଛି ଯୋଉଠି ଲୋକମାନେ ଗାଧାନ୍ତି, ତାକୁ ତ ଦେଖିଦେବେ, ତା ପଛରେ ଗୋଟେ ଚଉରା ଅଛି, ତାକୁ ଦେଖିଦେବେ। ଆମେ ସେ ଚଉରା ମୂଳରୁ ଆଇଛୁ।
ନା, ମୁଁ ଶିରିଡି କେବେ ଯାଇନି, ସେଗୁଡ଼ା ଦେଖିବି କୋଉଠି?
ଏ ଶଳା, ତମକୁ ଏତେ କଥା କହି ଲାଭ କଣ?
ଆଚ୍ଛା, ଲୋକ ତ ମନ୍ଦିରରେ ଅଛନ୍ତି, ତମେ କଣ ଚଉରା ମୂଳରୁ ରହିଛ?
ନା ନାଇଁ, କଥା କଣ କି, ଆମ ଚଉରାଟା ମେଘ ପାଣି ଖାଇ ନଷ୍ଟ ହଉଛି। ଆମେ ଭାବିଲୁ ଭିକ୍ଷା କରିବାକୁ ଯାଇ କିଛି ଟଙ୍କା ଆଣି ଚଉରା ଚାରିପଟେ ଚାରିଟା ପିଲର ଉଠେଇ ଉପରେ ଗୋଟେ ଛାତ ବାଡେଇ ଦଉ, ଚଉରା ପୁରା ସୁରକ୍ଷିତ।
ହଉ, ଠିକ ଅଛି, ତମେ ଏଠି ବସିଥାଅ, ମୁଁ ଘରୁ ଭିକ୍ଷା ଆଣିକି ଆସୁଛି।
ଠିକ ଅଛି, ତମେ ଯାଇ ଘର ଭିତରୁ ଭିକ୍ଷା ଆଣ, ଆମେ ଏଠି ବଉଛୁ। ଆରେ ଦେଖିଲ ସାଇକେଲଟା କେମିତି ହେଇଛି?
ସର୍ଦାର, ମୁଁ କଣ ଭାବୁଥିଲି କି ଆମେ ତ ଯୁଆଡେ ଯାଉଛେ ଚାଲି ଚାଲି ଯାଉଛେ, ଯଦି ଏ ସାଇକେଲଟାକୁ ଆମେ ଚୋରି କରି ନେଇଯାଆନ୍ତେ, ଏଥର ଯୁଆଡେ ଯାଆନ୍ତେ ସାଇକେଲରେ ଚଢିକି ଯାଆନ୍ତେ।
ତ ବଢିଆ କଥା। ତମେ ଦି ଜଣ କାମ କର, ଏ ସାଇକେଲଟାକୁ ନେଇଯାଅ, ଆଖପାଖ କୋଉ ବଣରେ ଦେଖି ଲୁଚେଇ ଦେଇ ଆସିବ। ମୁଁ ଏଇଠି ବଇଛି। ଆଉ ଶୁଣ, ସାଇକେଲଟାକୁ ଜଲ୍ଦି ଲୁଚେଇ ଦେଇ ଆସିବ, ନହେଲେ ସେ ତମକୁ ଡାଉଟ କରି ମତେ ମାରିବେ।
ହଉ, ଠିକ ଅଛି, ଆମେ ସାଇକେଲଟାକୁ ନେଇଯାଉଛୁ।
ନିଅ। ଆରେ, ମୋ ସାଇକେଲଟା କୁଆଡେ ଗଲା?
ସାଇକେଲ କୋଉଠି ଥୁଆ ହେଇଥିଲା?
ଏଇଠି ଥୁଆ ହେଇଥିଲା ବା, ଦେଖିନ?
ନା ନାଇଁ, ବିଶ୍ୱାସ କର, ତମ ସାଇକେଲ ଏଠି ଥୁଆ ହେଇଥିଲା, ମୁଁ ବିଲକୁଲ ବି ଦେଖିନି।
ମିଛ କହୁଛ। ଆମ ସହିତ ଯୋଉ ଦି ଜଣ ଆଇଥିଲେ ସେ କୁଆଡେ ଗଲେ?
ସେ ଦି ଜଣ ବା ଆଗ ଘରକୁ ଯାଇଛନ୍ତି ଭିକ୍ଷା କରିବା ପାଇଁ।
ପୁଣି ମିଛ କହିଲ। ତମଠୁ କଥା ଆଦାୟ କରିବାକୁ ପଡିବ, ତମେ ଏମିତି ମାନିବନି। ହଁ, ତତେ ଦଉଛି। ଶଳା, ତ ବେଳା ଭଲ ମୋ ହାତରୁ ଖସିଗଲୁ।
ଆଚ୍ଛା ସର୍ଦାର, ତମେ ଯେ ଦାଣ୍ଡରେ କଣ ଧାଉଁଛ?
ଶଳା, ଆହୁରି ପଚାରୁଛ?
ହେ, ରୁହ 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 ରୁହ, କଣ ହେଇଛି ତାକୁ? ମାରୁଛ କଣ ପାଇଁ?
ତମକୁ ଯାହା କହୁଥିଲି ସେୟା ହେଲା। ସେ ତମକୁ ଡାଉଟ କରି ମତେ ମାଇଲେ। ତମକୁ ପୁରା କହିଥିଲି ସେ ସାଇକେଲଟାକୁ ଆଖପାଖ ବଣରେ ଲୁଚେଇ ଦେଇ ମୋ ପାଖକୁ ଯିବ ବୋଲି, ଗଲନି କାହିଁକି?
ହେ ରାଗୁଛ କାଇଁ? ଆମର ଭୁଲ ହେଇଯାଇଛି। ସେପଟୁ ସାଇକେଲଟା ଆଣିକି ଆଇଲା ବେଳକୁ ଆମ ଦେହ କଣ ହେଇଗଲା, ଆମେ ଆଉ ତମ କତିକି ଯାଇପାରିଲୁନି, ଆମେ ସେଠୁ ଏଠି ଠିଆ ହେଇପଡ଼ିଲୁ।
ହଁ ବା, ଭଲ କାମଟା କଲ। ତେମେ ଏଠି ଠିଆ ହେଇ ପଇଲ, ସିଏ ସେପଟେ ମୋ ପିଠିରେ ଗାବୁ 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 କରି ନାଦି ଦେଲେ, ମତେ ଭାରି ଭଲ ଲାଗିଲା।
ଆଚ୍ଛା ସର୍ଦାର, ବେଶୀ କିଛି କ୍ଷତି ହେଇନି ତ?
ନାଇଁ ନାଇଁ, मर्द को दर्द नहीं होता।
ଆଚ୍ଛା ସର୍ଦାର, ଇଏ କଣ ହେଇଛି?
ନାଇଁ ନାଇଁ, କଥା କଣ କି, ମାଡ଼ ଭିତରେ କେତେବେଳେ ଗଞ୍ଜିଟା ଚିରି ଯାଇଛି। ଏଇ ଗଞ୍ଜି ପିନ୍ଧିକି ଗଲେ ଗାଁ ଭିତରକୁ ମତେ ଭାରି ସରମ ମାଡ଼ିବ। କିଛି ଡ୍ରେସ ପଟା ଅଛି ଦଉନ, ପିନ୍ଧିକି ଯିବି।
ଇଏ ସେଗୁଡ଼ା ଏବେ କୋଉଠୁ ଆସିବ?
ବାଗିଆ ହେଇଛି ତ। ହଉ, ଠିକ ଅଛି, ଚାଲ ଯିବା।
ଆଚ୍ଛା ସର୍ଦାର, ସାଇକେଲଟାକୁ ନେଇକି ଯିବା।
ନାଇଁ ନାଇଁ ନାଇଁ, ସାଇକେଲଟାକୁ ଏଇଠି ଥୋଇ ଦେଇ ଯାଉ। ଇଏ ଶଳା ଯଦି ସାଇକେଲ ନ ପାଇକି ଆମ ନାଁରେ ପୁଲିସ କେସ୍ କରିଦେଲେ ଆମେ ଟୋଟାଲି ମାତ୍ରାରେ ଫସିଯିବା, ଆଉ ହଲଚଲ ହବାର ନାହିଁ, ଜେଲ ଭିତରେ ବସିଥିବା।
ହଉ, ଠିକ ଅଛି, ସାଇକେଲ ଏଇଠି ଛାଡ଼ି ଦେଇଯିବା।
ହଉ, ସାଇକେଲ ତାର ଏଇଠି ଥାଉ, ଆମେ ତାହେଲେ ଆଗକୁ ଯିବା।
ହେଇ ବା, ଇଏ ଶଳାର ଫେରେ ଦୃଷ୍ଟି ଶକ୍ତି ପଳେଇଲାଣି। ଏଟା ଅତି ଅବର୍ଜା ଲୋକଟା।
ଚାଲ ବା, ଉଠେଇବା।
ଏଟା କିଏ ବେ? ରେ କଣା ବିଲୁଆ, ତ ଦେଖାଯାଉନି, ମୋ ଭୋଗ ଉପରେ ତୁ ଚଢୁଥିଲୁ।
ହେ ମାଉସୀ, ତାକୁ ଛାଡ଼ିଦେ।
ମାଉସୀ କିଏ? ହେ ମାଉସୀ କିଏ? ଇଏ ମୋ ନାଁ ବାସନ୍ତୀ। ଲୋକ ମୋ ନାଁ ନେବା ଆଗରୁ ଟିକେ କାଶନ୍ତି।
ଏ କାଶୁଛନ୍ତି ଯଦି ଟିକେ କଫ୍ ସିରପ ଦେଇଦଉନ।
ହେ, ତୁ ପାଟି ବନ୍ଦ କର।
ଟିକେ ଲୋକଙ୍କୁ ଭଲ କହିଲେ ଖରାପ।
ଏଇ, ଆଉ ପାଟିରେ ବିଣ୍ଡା ମାରିଦେଲେ, ବେଶୀ ଗପୁଛି ଇଏ।
ଆରେ ବାସନ୍ତୀ, ତା କଣ କି ତାର ଏବେ ଏବେ ମୋତିଆ ବିନ୍ଦୁ ଅପରେସନ ହେଇଛି, ସେଥିପାଇଁ ତାକୁ କିଛି ଦେଖାଉନି, ସେ ଭୋଗ ଉପରେ ଚଢିଗଲା।
ଏ, ତମକୁ ଏଥର ମୁଁ ଛାଡ଼ିବି।
ଏଥର ଚଢିଲେ ଗୋଡେଇ ଗୋଡେଇ ବାଡେଇ।
ଆଚ୍ଛା ସର୍ଦ୍ଦାର, ତମେ ତ ଏବେ ଏବେ ମୋତିଆବିନ୍ଦୁ ଅପରେସନ ହେଇଛ, ଆଉ ଇଏ ଚଷମାଟା କାଇଁ ଅଟାରେ ମାରିଛ? ଆଉ ପିନ୍ଧିକି ବୁଲୁନା। ତମେ ଆଡ଼େ ସାଡ଼େ ଚଢୁଛ, ତମ ନାଗି ଆମେ ବାଡ଼ିଆ ଖାଉ।
ହଉ ହଉ, ଠିକ ଅଛି, ଚଷମାଟା ମଡ଼େଇ ଦଉଛି।
ଯେ ଗାଁ ଲୋକ କଣ ଠେଙ୍ଗା ବାଡ଼ି ଧରି ଆଣି ଜାଣିଦେଲେ କି ଆମେ ଚୋରି କରିବାକୁ ଆଇଛୁ ତାଙ୍କ ଗାଁକୁ?
ହଁ ତ, ମତେ ବି ସେୟା ଲାଗୁଛି। ଶଳାଙ୍କୁ ବାଦେଇ ଚାଲି ଯିବା, ଆସ। ରେ ଶଳା, କୁଆଡେ ଗଲ? ମତେ ଛାଡ଼ିଦେଇ ପଳେଇଲ। ଶଳା କଣ ପଳେଇଲେ?
ପଚାରିବା କି ଗାଁ ଲୋକଙ୍କୁ, ପଳେଇଲା କଣ?
ରୁହ ବା।
କଣ ହେଇଛି?
ଆରେ, ଏତେ ଲୋକ ଠେଙ୍ଗା ବାଡ଼ି ଧରି କୁଆଡେ ଯାଉଛ?
ନାଇଁ, କଥା କଣ କି, ଆର ଗାଁ ଲୋକଙ୍କ ସାଙ୍ଗରେ ଆମର ଟିକେ ପାଟି ମୁଣ୍ଡ ସେଇ ରୋଗ ରଖି ସେ ଶଳା ଆମ ଧାନ ବିଲରେ ଷଣ୍ଢ ଆଣି ଛାଡ଼ିଛନ୍ତି। ଗୋଟାଏ ଦିଟା ନୁହଁ, ସେ ପୁଣି ପାଞ୍ଚ ସାତଟା। ଏଇ ଯୋଗୁଁ ଆମେ ଏତେ ଲୋକ ଯାଉଛୁ, ଷଣ୍ଢକୁ ବାଡ଼େଇବା ସହିତ ସେ ଗାଁ ଲୋକଙ୍କୁ ବି ବାଡ଼େଇ ଦେଇ।
ଶଳା ଟୁକୁନା ଆଉ ସୁନିଆ, ତମ ଦ୍ୱାରା ଚୋରି ଡକାୟତ ନୁହଁ।
ତାହେଲେ ଆଉ କଣ କରିବା?
ଚାଲ ଯିବା, ଗାଁ ଛକରେ ଗୋଟେ ଲୁଗା ଦୋକାନ କରି ବସିବା। ଚାଲ, ମତେ ଦେଖାଯାଉ, ଟିକେ ଧରିକି ଦିଅ।
ଇଏ ଥିଲା କିଛି କାହାଣୀ ଚୋରମାନଙ୍କର। ଏବେ ତ ଏ ଚୋର ଆଉ ଚୋର ହେଇନାହାନ୍ତି, ଲୁଗା ବେପାରୀ ହେଇଗଲେଣି। ତାହେଲେ ଏଇଠୁ ଏଇ କାହାଣୀର ଶେଷ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
କଣ ବା, ଭିଡ଼ିଓଟା କଣ କେମିତି ଲାଗିଲା ଟିକେ କହୁନ।
ସିଏ କଣ ତମ କତିରେ ଅଛନ୍ତି କହିବେ?
ଏ ମୋ କତିରେ ନଥିଲେ କଣ ହେଲା, କମେଣ୍ଟ ବକ୍ସ ତ ତମ କତିରେ ଅଛି। ସେଇଥିରେ ଯାହା ଲେଖିବ ଆମେ 4-5 ଦିନ ଖଣ୍ଡେ ସେଆକୁ ପଢିବୁ। ଆଉ ଲାଇକ୍ ସବସ୍କ୍ରାଇବ କଲ ନା ନାହିଁ ବା? ମୁଁ ଜାଣିଛି ତମେ କରିନଥିବ। ସେଟା ଇଟା ଭଳିଆ ସବସ୍କ୍ରାଇବ ବଟନ୍ ଥିବ, ତାକୁ ଗୋଟେ ଗୋଇଠା ମାରିଦିଅ। ଆଉ ଗୋଟେ ବେଲ୍ ଆଇକନ୍ ଦେଖିନ, ମନ୍ଦିର ଯେନ୍ତା ଘଣ୍ଟି ଝୁଲୁଥିବ, ତା ଦେହରେ ମୁଣ୍ଡ ବାଡ଼େଇ ଦିଅ। ସେ ଯାହା ବି ହେଲେ ତ ହେଇଯିବ। ଆଉ ଲାଇକ୍ଟା ବାଡ଼େଇ ଦିଅ ଜଲ୍ଦି, ତମକୁ କହିବାକୁ ପଡୁଛି ସବୁ କଥା। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।